ଜିତୁ ମଙ୍ଗରାଜ ଶୁଣିକି ତାର କ'ଣ ଗାଣ୍ଡି ଫାଟିଗଲା ନା କ'ଣ ଫାଟିଗଲା ନା? ତ ନମସ୍କାର ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି କିଛି ମୁଁ ବହୁତ କିଛି ଆଜି କହିବାକୁ ଚାହୁଁଛି। ତ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣୁଥିବେ ମୁଁ କେଉଁ ବିଷୟକୁ ନେଇକି ଯାଉଛି ଆଉ କେଉଁ ବିଷୟରେ କହିବାକୁ ଚାହୁଁଛି। ତ ଆମ ଓଡ଼ିଶା ଭିତରେ ଅଲିଉଡ଼କୁ ନେଇକି ଏତେ ବିବାଦ ସୃଷ୍ଟି ହେଇଛି ଯେ ଓଡ଼ିଶା ଦିଫାଳ ହେବାକୁ ଯାଉଛି। ତ କ'ଣ ପାଇଁ ଏମିତି ହେଉଛି ଆଉ କ'ଣ ପାଇଁ ଏମିତି ହେଉନି, ମୁଁ ସେଇଟା ଆପଣମାନଙ୍କୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିବି। ତ ଗୋଟେ ଜାଗାରେ ମାନସ ଭାଇ, କନକ ନ୍ୟୁଜ୍ର ମନୋଜ ଭାଇକୁ ଗୋଟେ ଥରେ ପଚାରି ଯାଇଥିଲା ଯେ ତମକୁ ଯଦି ଗୋଟେ ପ୍ରଡ୍ୟୁସରର ମୌକା ମିଳେ, ତାହେଲେ ତମକୁ ଅରିନ୍ଦମ ଆଉ ବାବୁସାନକୁ ତମକୁ ଦିଆଯିବ, ତ ସେଇ ଭିତରୁ ତମେ କାହାକୁ ତମେ ହିରୋ ନେବ ବୋଲି କହିଥିଲେ। ଭାଇ କହିଥିଲା ଯେ ହଁ, ସେମାନେ ତ ବି ଭଲ ଅଛନ୍ତି ହିରୋ ମାନେ, ସୁପରଷ୍ଟାର ସମସ୍ତେ ଆମ ଓଡ଼ିଶାର, ବଟ୍ ସେଥି ଭିତରୁ ମୋତେ ବାବୁସାନକୁ ପସନ୍ଦ ଲାଗେ ବୋଲି ସେ କହିଥିଲେ। ତ ସେମିତି କହିଥିଲେ। ତ ଏଇଟା ଜିତୁ ମଙ୍ଗରାଜ ଶୁଣିକି ତାର କ'ଣ ଗାଣ୍ଡି ଫାଟିଗଲା ନା କ'ଣ ଫାଟିଗଲା ନା, ତ ଇଏ ଏ କଥାକୁ ଶୁଣି କଳି ବିବାଦ ସୃଷ୍ଟି କଲା। ତ ମନୋଜ ଭାଇ କେବେ ବି ଚାହିଁନି କି ଆମେ ଯାହାକୁ ବି ନଉ କି ଯାହାକୁ ବି କରୁ, କିନ୍ତୁ ଫିଲ୍ମଟା ଆମ ପେନ୍ ଇଣ୍ଡିଆରେ ରିଲିଜ୍ ହେବ ବୋଲି ସେ ବହୁତ ଆଶା କରୁଛି, ସବୁ ବିଶ୍ୱାସ ଅଛି। ତ ସେଥିପାଇଁ ବୋଲି ସେ ସେଇଟା କହିଥିଲେ। ତ ସେଇଟା ତ ଗୋଟେ ଘଟଣା। ତାପରେ ମନୋଜ ଭାଇ ରିସେଣ୍ଟଲି ଗୋଟେ କ'ଣ ତାର ଗୋଟେ ମୁଭି ଥିଲା ମାଇଣ୍ଡ ଗେମ୍, ଯେଉଁଟାକି ସେଇଟା ରିଏଲି ଘଟଣାକୁ ନେଇକି ଗୋଟେ କରାହେଇଥିଲା। ତ ସେଥି ଭିତରେ ଆମ ମନୋଜ ଭାଇ ତ ସାଉଥ ଇଣ୍ଡଷ୍ଟ୍ରିରୁ ତାମିଲ, କାନାଡ଼ା, ହିନ୍ଦୀ ଆକ୍ଟରମାନଙ୍କୁ ଆଣିକି ଗୋଟେ ସେ ମୁଭିଟା ତିଆରି କଲା। କାହିଁକି ନା ଆଜିକାଲି ଦୁନିଆ କୋଲାବରେସନ୍ ଦୁନିଆ, ଯଦି କୋଲାବରେସନ୍ ନ କଲେ ମୁଭି କେତେ ସୁନ୍ଦର ହେବନି କି ମୁଭି ପେନ୍ ଇଣ୍ଡିଆରେ ରିଲିଜ୍ ହେବନି ବୋଲି ତା ଆଶା ଓ ବିଶ୍ୱାସ ଅଛି। ତ ସେଥିପାଇଁ ସେ ଏହା କଲା। ତ ସେଥିରେ ଆମର ଓଡ଼ିଶାର ଡାଇରେକ୍ଟରମାନଙ୍କକୁ ଏଇଟା ଦେଖି, ଏଇଟା ଶୁଣି ସେମାନେ ସହିପାରିଲେନି, କାହିଁକି ନା ଆମର ଓଡ଼ିଆ ଆକ୍ଟରମାନଙ୍କୁ, ଆକ୍ଟ୍ରେସମାନଙ୍କୁ କାହାକୁ ନେଇ ନାହିଁ କ'ଣ ପାଇଁ ବୋଲିକି ସିଏ ଏଟା ଚାହିଁକି ସେମାନେ ଏ କଳିଟାକୁ ବହୁତ ବଡ଼ କରିଛନ୍ତି। ତ ସେଥିମଧ୍ୟରୁ ସେ ଚାହିଁଛି କି କାଳେ କାଳେ ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ ଆକ୍ଟରମାନଙ୍କୁ ଆଣିକି ଯଦି ମୁଭି ସୁଟ୍ କଲେ ହିଟ୍ ହେବ, ସିଏ ସେଇଆଟା ଚାହିଁକି ଏଇଟା କରିଥିଲା ମାଇଣ୍ଡ ଗେମ୍, ଯେଉଁଟାକି ଏବେ ହଲ୍ରେ ଚଲେଇତେ ଦେଲେ ନା ଆମ ଓଡ଼ିଶା ଭିତରେ, ଯାହା ତାଙ୍କ ସମ୍ବଲପୁରରେ ହିଁ ଚାଲିଲା। ତ ସେଇଟା ହେଉଛି ମୁଖ୍ୟ କଥା। ତ ସେ ଏ କଥାକୁ ନେଇକି ବହୁତ କଳି ହେଇଛି ଓଡ଼ିଶାରେ। ମାନେ ସବୁ ଆକ୍ଟର ମାନେ ବି ଗୋଟେ ଗୋଟେ ବାଇଟ୍ ଦେଲେ, ବାବୁସାନ ବି କହିଛି, ଅନୁଭବ ବି କହୁଛି, ଅରିନ୍ଦମ ବି କହିଛି, ତ ବହୁତ ଯୋଗେଶ ଜଜ, ବହୁତ ଲୋକମାନେ ନିଜ ନିଜ ବାଇଟ୍ ଦେଲେ, ଯାହାଫଳରେ କି ଯେଉଁଠି ମୁଁ ତ ଟିଭି ଖୋଲେ ସେ ନ୍ୟୁଜ୍, ମୋବାଇଲ ଦେଖେ ସେ ନ୍ୟୁଜ୍, ମୁଣ୍ଡ ସବୁ ଘାଇଲା କରିଦେଉଛି। ଓଡ଼ିଶାରେ ଏଇଟା ଚାଲୁଛି କ'ଣ କିଛି ବୁଝି ହେଉନାହିଁ। ଏଇଟା କେଉଁ ମାଧ୍ୟମରେ ଯାଉଛି, କେଉଁ ମାଧ୍ୟମରେ ଯାଉନାହିଁ, ସେଟା କିଛି ବୁଝି ହେଉନି। ତ ଭାଇ, ତ ଫାଇନାଲି ଏ ଘଟଣା ଗୁଡ଼ାକ କେବେ ସରିବ, କେବେ ଛିଡ଼ିବ, କେବେ କ'ଣ ହେବ, ନିଜେ ବି କିଛି ବୁଝି ହେଉନାହିଁ। କଳିଟା ଉପରୁ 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 ଉପରକୁ ସୃଷ୍ଟି ହେବାକୁ ଯାଉଛି, ହେଲେ ସେଟା ସରିବାକୁ କେବେ ଯାଉନାହିଁ। ତ ଏଇଟାକୁ କ'ଣ କରାଯିବ? ଆଉ ରିସେଣ୍ଟଲି କାଲି ଗୋଟେ ଘଟଣା ହେଇଛି, ଗୋଟେ ଝିଅଟିକୁ ଟୁଟୁ ନାୟକ ବାଡ଼େଇ ଦେଇଛି ମିଡ଼ିଆ ବାଲାକୁ। ତ ତାକୁ କ'ଣ କରାଯିବ? କାହିଁକିନା ଏ ବିଷୟରେ ଆଉ ଆଜିକାଲି ବହୁତ ମାନେ ବହୁତ ଝଗଡ଼ା ଚାଲିଛି। ତ ଏ ବିଷୟଟା ବି ସରିବାକୁ ଯାଉନି, ତା ନାଁରେ ଆଲିଗେସନ୍ ହେଇଯାଇଛି, କେସ୍ ହେବ ବୋଲି। ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଆଜି ନ୍ୟୁଜ୍ ଦେଖିଲେ ଜାଣିବ, କାଲି ନ୍ୟୁଜ୍ ଦେଖିଲେ, ପ୍ରତିଦିନ ତମେ ନ୍ୟୁଜ୍ ବି ଦେଖ ତ କ'ଣ ହେଉଛି କ'ଣ ନାହିଁ। ଓଡ଼ିଶା ଏତେ ହୀନସ୍ତି ହେଇଗଲା ଯେ ଭାଇ, ଦେଖି ଦେଖି ମୋ ମୁଣ୍ଡ ଘାବରା ହେଇଗଲାଣି। ତ କ'ଣ କହୁଛ? ତ ସେଥିମଧ୍ୟରୁ ସବୁ ଡାଇରେକ୍ଟର, ଆକ୍ଟର ମାନେ ସବୁ ମନୋଜ ପଛରେ ପଡ଼ିଛନ୍ତି, ମନୋଜ ଭାଇ ପଛରେ। କିନ୍ତୁ ମନୋଜ ଭାଇ ଏକା ହେଇଛି। ସିଏ ଏକା ଥିଲେ ମଧ୍ୟ ସିଏ ତା ହୃଦୟରେ ଜିତିକି ଅଛି, କାହିଁକି ନା ଓଡ଼ିଶାବାସୀ ସବୁ ମନୋଜ ଭାଇ ପଛରେ ଅଛନ୍ତି। ଏ ଓଡ଼ିଶା ଆକ୍ଟର ଡାଇରେକ୍ଟର ମାନଙ୍କ ପାଖରେ କେହି ବି ତାକୁ ସପୋର୍ଟ କରୁନାହାନ୍ତି, କାହିଁକି ନା ତାଙ୍କର କଥା ହିଁ ସେଇଆ। ତାଙ୍କେ ଝଗଡ଼ା କଳି ସୃଷ୍ଟି କରିବା ପାଇଁ ହିଁ ଏମିତି କରିଛନ୍ତି ମନୋଜ ଭାଇ ପଛରେ ପଡ଼ିକି। କିନ୍ତୁ ମନୋଜ ଭାଇ, ମୁଁ ଦିଲ ସେ କହୁଛୁ, ହୃଦୟରୁ ସେ କହୁଛୁ, ମନୋଜ ଭାଇ କେବେ ହାରିବନି, ଆମେ ତା ପଛରେ ଅଛୁ। ସେ ଯେତେ ମୁଭି କରିବ, ଆମେ ସେତେ ମୁଭି ଦେଖିଦେବୁ। ଆମ ଓଡ଼ିଶାରେ ନ ଚାଲିଲେ କ'ଣ ହେଲା, ପେନ୍ ଇଣ୍ଡିଆରେ ସେ ରିଲିଜ୍ କରିବ, କ'ଣ ହେଉଛି, ବାହାର କଣ୍ଟ୍ରିରେ ବି ରିଲିଜ୍ କଲା। ଇଏ ଯେତିକି ଟଙ୍କା ଖର୍ଚ୍ଚ କରିଛି, ତାକୁ 3 ଗୁଣ ଟଙ୍କା ସେ କମେଇବ। ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ ଗୋଟେ ଭଲ ମୁଭି ବି ବନଉନାହାନ୍ତି, କିଛି ନାହିଁ। ସେ ଚାହିଁଥିଲା କି ଏ ମୁଭିଟିକୁ ଆମେ ଉପରକୁ ନେବା, ଯେମିତିକି ସେ ଦମନ ପଛରେ ବହୁତ ଲାଗି ପଡ଼ିଲା ପ୍ରମୋସନ୍ କରିବା ପାଇଁ। ସେଥିପାଇଁ ଦମନ ଏବେ ପେନ୍ ଇଣ୍ଡିଆରେ ରିଲିଜ୍ ହେଇକି ସବୁ ସୁପରଷ୍ଟାର ହେଇଛି ଯେ କି ହଁ, ଓଡ଼ିଆରେ ବି କିଛି ଇଣ୍ଡଷ୍ଟ୍ରି ଅଛି, ଲୋକମାନେ ଯାହାଫଳରେ କି ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଆରେ ଭାଇ, ସେ ଜାଣିଛି ଆମ ଓଡ଼ିଆ ବହୁତ ତଳକୁ ଅଛି। ସେ ବହୁତ ଜାଗାରେ ବି କାମ କରିଛି, ତାମିଲରେ କାମ କରିଛି, କାନାଡ଼ାରେ କାମ କରିଛି, ହିନ୍ଦୀରେ, ସବୁ କିଛିରେ କାମ କରିଛି ସେ। ସେଥିପାଇଁ ସେ ଜାଣିଛି କି ଆମେ ଓଡ଼ିଆ ମୁଭିଟିକୁ ଆମେ ପେନ୍ ଇଣ୍ଡିଆ ରିଲିଜ୍ କେମିତି କଲେ ରିଲିଜ୍ ହେବ ବୋଲି ସେ ଜାଣିଛି ବୋଲି ସେ ବହୁତ ମେହନତ କରୁଥିଲା। କିନ୍ତୁ ସେ ମେହନତ ପଛରେ ଏ ଓଡ଼ିଆ ଡାଇରେକ୍ଟର ମାନେ ତାକୁ ଗୋଡ଼ ଧରି ଟାଣୁଛନ୍ତି। କାହିଁକି ନା ମନୋଜ ମିଶ୍ର ଯଦି ଏ ମାଇଣ୍ଡ ଗେମ୍ଟା ଯଦି ପୁରା ପପୁଲାର ହେଲା, ପେନ୍ ଇଣ୍ଡିଆ ରିଲିଜ୍ ହେଲା, ଓଡ଼ିଶା ବଡ଼ ବଡ଼ ଡାଇରେକ୍ଟର ମାନଙ୍କର ଗାଣ୍ଡରେ ନିଆଁ ଲାଗିଲା ଭଳିଆ ଲାଗିବ। ସେଥିପାଇଁ ବୋଲି ସେ ତାକୁ ଗୋଡ଼ ଟାଣୁଛନ୍ତି। କ'ଣ କହିବି ଭାଇ? ଆଉ ସିଏ କେତେ ଟଙ୍କା ଦେଇକି, କେତେ ଟଙ୍କା ଖର୍ଚ୍ଚ କରିକି ସେ ଭିଡ଼ିଓଟା, ମୁଭିଟା ବନେଇଥିଲା, କିନ୍ତୁ ଓଡ଼ିଶାରେ ରିଲିଜ୍ ହେଲେ ଦେଲେନି। ତ ସେଥିରେ କିଛି ଦୁଃଖ ନାହିଁ। ଗୋଟେ ମୁଭିଟାକୁ ଫ୍ଲପ୍ କରିଦେଲେ ମଧ୍ୟ ସିଏ ହଜାରଟା ମୁଭି କରିବ, ତାର ଆଶା ଅଛି, ବିଶ୍ୱାସ ଅଛି। ଆଉ ମୁଁ ଆଉ କ'ଣ ବେଶୀ କିଛି କହିବାକୁ ଚାହୁଁନି। ଆଉ ମୁଁ ଚାହୁଁଛି କି ଓଡ଼ିଶା ଶାନ୍ତ ଶୃଙ୍ଖଳ ହେଇଯାଉ, ଆଉ ମନୋଜ ଭାଇ ଆଉ ଓଡ଼ିଶାର ଲୋକମାନେ ଆଉ ଦର୍ଶକ ଅଡ଼ିଏନ୍ସ ମାନେ ସମସ୍ତେ ଏକାଠି ହେଇଯାଆନ୍ତୁ। ଆଗରେ ଯେମିତି ଗୋଟେ ମୁଭି କରୁଥିଲେ, ସେମିତି ମୁଭି କରନ୍ତୁ। ଆହୁରି ଆମ ଓଡ଼ିଆ ମୁଭିକୁ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସମସ୍ତେ ମିଳିମିଶି କାମ କରନ୍ତୁ, ଆମ ଓଡ଼ିଶାକୁ ଉପରକୁ ନାଁ ଟେକନ୍ତୁ, ଆଉ ଆମ ଓଡ଼ିଶା ମୁଭି ମଧ୍ୟ ପେନ୍ ଇଣ୍ଡିଆରେ ରିଲିଜ୍ କରନ୍ତୁ ବୋଲି ମୋର ଆଶା ଅଛି ଆଉ ବିଶ୍ୱାସ ଅଛି। ଆଉ ବେଶୀ କିଛି ମୁଁ କିଛି କହିବି ନା, ଆଉ ଏତିକିରୁ କହିକି ମୁଁ ଭିଡ଼ିଓଟିକୁ ଶେଷ କରିଛି। ଆଉ କିଛି ଯଦି ଭୁଲ ଥିବ ତ କ୍ଷମା କରିଦିଅ ମୋତେ। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଓକେ।